Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ ମାନେ, ଏଇଟା ମର୍ଣ୍ଣିଂ ଟାଇମ୍। ତ ମୁଇଁ ସ୍କୁଲ ମତଲବ କଲେଜରେ ସ୍ନେହାକେ ଛାଡ଼ିକିରି ଆସିଲି, ତାପରେ ଗଲି ପୁତଲୁକେ ବି ଛାଡ଼ିକିରି ପଳେଇ ଆସିଲି। ଆଉ ମୁଇଁ ଭିଡ଼ିଓଟା ଫେର୍ ଟିକେ ଷ୍ଟାର୍ଟ କରିଦେଲି। ଆମେ ନିକା ପାଣି ଭରୁଛେଁ ଗାଧବାର୍ ଲାଗି, କାରଣ PHD ପାଣି ନାଇଁ ଆସବାର୍। ତ ମୁଇଁ ନିକା ଆମର୍ ଚୁଆଁ ପାଣି ଭରୁଛେଁ। ମୋତେ PHD ପାଣି ଆସିଲେ ନିକା ଆମେ ଟାଙ୍କିରେ ଭରୁଛେଁ, ନାଇଁ ତ ଚୁଆଁ ପାଣି ହେଲେ ଟପ୍ରେ ଛିଣିକିରି ଟପ୍ରଟା ହିଁ ଗାଧଉଛେଁ। ମୋତେ ଚୁଆଁ ପାଣି ନିକା ବିଲକୁଲ ବି ଭଲ୍ ଲାଗୁନି ଆମର ଏଇ ଟାଙ୍କିରେ ପକେଇକିରି ଗାଧବାର୍ ଲାଗି। ହଁ, ମଟର ଚଲାଲ ତ ଗାଧଲ, ଆଉ କାଁ ଅଯଥା ବାସି ପାଣି ରଖିଥିବ? ଆଉ PHD ପାଣି ଯେ ରଖିଦେସି ମୁଇଁ। ତ ପୁରା ମୁଇଁ ଭିଜିକିରି ପୁରା ଗିଲା ହେଇଯାଇଛେ। ଆଉ ଏଇ ଭିଡ଼ିଓଟା ନେଇକି ମୁଇଁ କାଲି ପୋଷ୍ଟ କରିଥିଲି। ତ କାଣା ହେଲା କହେମି କାଁ, ତ ସେଟା ମୁଇଁ ଭଏସ୍ ଓଭର୍ ଦେଇଥିଲି, ଲେକିନ୍ ଅଟୋମେଟିକ୍ କେନ୍ତା ସେଟା ଇଂଲିଶ ଭଏସ୍ ଓଭର୍ ହେଇଥିଲା ଯେ ଭଗବାନ ଜାଣେ। ଗୋଟେ ଦୁଇଟା ଏନ୍ତା କମେଣ୍ଟ ଆସିଲା ନାଇଁ କାଁ କି ଭଏସ୍ ଓଭର୍ ଯେନ୍ଟା ହେଇଛି ସେଟା ଇଂଲିଶରେ ଟକିଂ ହେଉଛି। ତ ତାପରେ ହେଟା ମୁଇଁ କାଟିଦେଲି, ଦେଖିଲି ଯେନ୍ତା ମୁଇଁ ନିଜେ। ତ 28 କି 29 ଭ୍ୟୁ ଗୋଟେ ଯାଇଥିଲା, ଆମେ ତାପରେ ଡିଲିଟ୍ ମାରିଦେଲି। ତ ଫ୍ରେଣ୍ଡ, କାଣା କହେମି, ବହୁତ ଟେନସନ୍। ସକାଳୁ ଉଠବ ବେଲେ ନିକା ଝାଡ଼ୁ କର, ବାସନ ଧୁଅ, ତାପରେ ଫେର୍ ଇଆଡ଼େ ନାସ୍ତା ବନ, ଫେର୍ ଇଆଡ଼େ ଛୁଆମାନେ ରେଡ଼ି ହେଲା ପରେ ଫେର୍ ନେଇଦିଅ ସ୍କୁଲ କଲେଜ। ତାରପରେ ଫେର୍ ବାବୁକେ ଆସିକିରି ଫେର୍ ରେଡ଼ି କର, ବାବୁକେ ଫେର୍ ନେଇଦିଅ, ଫେର୍ ଇଆଡ଼େ ୟାଙ୍କର୍ ଲାଗି ନାସ୍ତା ବନ, ତାରପରେ ଫେର୍ ନିଜ ଇଆଡ଼େ ଘର ରନ୍ଧା ବଢ଼ା କର, 12ଟା ଭିତରେ ସାର, ଫେର୍ ବାବୁକେ ଫେର୍ ଆଣିଯାଅ। ଇଆଡ଼େ ଫେର୍ ବର୍ଷା ଦିନ ପୁରା ନା ଥରେ ଥରେ ପୁରା ନିଜକେ ହତାଶ ଲାଗିଯାଉଛି, ଥରେ ଥରେ ଟେନସନ୍ ପୁରା ଲାଗିଯାଉଛି, ଥରେ ଥରେ ବହୁତ କିଛି ମାଇଣ୍ଡରେ ଚାଲେ। ଯାର୍ ଭାଇ କାମ ଧନ୍ଦା ନାଇଁନ, ଯାର୍ ଛୁଆ ପିଲା ନାଇଁ ପଢ଼ବାର୍କେ, ଯାର୍ ଛୁଆ ପିଲା ନାଇଁନ ଭାଇ, ମତେ ଲାଗ୍ସି ଥରେ ଥରେ କି ମାନେ ଶାନ୍ତିରେ ଅଛନ୍ ଯାହେଲେ, କାଏଁ ଯେ କିଛି ଟେନସନ୍ ନାଇଁନ। ଲେକିନ୍ ଏକ୍ଲା ଦେଖ, ଇଏ କାଣା କି ଦୁକାନ ପଳଉଛନ୍, 8 ବାଜଲା, 8:30 କି 9 ବାଜଲା ବୋଲେ ଇଏ ଦୁକାନ ପଳଉଛନ୍। ସେ ଭିତରେ ନିକା ଲୋକର୍ ନାସ୍ତା, ଫେର୍ ଇଆଡ଼େ ଇମାନଙ୍କର୍ ଲାଗି ନାସ୍ତା ଅଲଗା, ଛୁଆମାନଙ୍କର୍ଟା ଅଲଗା, ଫେର୍ ନେଇ ଛାଡ଼। ଆଉ ଏମାନେ ଶୋଇଥିଲେ ସକାଳୁ ମୋତେ ଉଠାବାର୍ ଲାଗି ଭଲ୍ ନାଇଁ ଲାଗେନି, ତାଙ୍କର୍ ଦେହ ଖରାପ କିନି। ତ ମୁଇଁ ଭାବସି ହଁ ବିଚରା ଶୋଇଛନ୍, ଶୋଇଥାଉନ୍ ଥାଉ, ମୁଇଁ ନେଇଦେମି ନ, ମୁଇଁ ଇଟା କର୍ମି ନ ବୋଲି ମୁଇଁ ଭାବସି। ଆମେ ଉଠାବାର୍ ଲାଗି ଭଲ୍। ଆଉ ଯେନ୍ ଦିନ ଯଦି ଉଠିଥିବେ ବୋଲେ ହଁ ନେଇ ଛାଡ଼ନ୍, ସେଟା ନାଇଁ ବୋଲି ନାଇଁ। ଇଆଡ଼େ ଏତେ ବର୍ଷା ଏଇନା କି ଟିକେ କମିଛି। ଯେତେବେଳେ ମୁଇଁ ସ୍ନେହାକେ ନେଇ ଛାଡ଼ଲି ନିକା ପ୍ରବଳ ବର୍ଷା ଦଉଥିଲା। ସେ ଛୁଆ ବି ମୋର୍ ଭିଜିଗଲା, ମୁଇଁ ବି ଭିଜିଗଲି। ପୁତଲୁକେ ନେଇ ଛାଡ଼ଲା ବେଳେ ବି ଟିକେ ବର୍ଷା ଦଉଥିଲା, ଲେକିନ୍ ଟିକେ କମିଥିଲା ସେତେବେଳେ। ଆଉ ରେନିକୋଟ୍ ପିନ୍ଧିଲେ ବି ନା ଭିଜବାକେ ହିଁ ପଡ଼ୁଛେ। ଦେଖ, ଅଧା ତ ମୋର୍ ପ୍ୟାଣ୍ଟ ପୁରା ଗିଲା ହେଇଯାଇଛି। ତ ଏଟା ବାବୁକେ ବି ଡାକୁଛେଁ କି ତୁଇ I B I brush କରିଦେ, ତୋତେ ବି ରେଡ଼ି କରିଦେସି, ତୋତେ ଫେର୍ ଲେଟ୍ ହେବାର୍ ନେବାର୍ ଲାଗି ନାଇଁ। ତ ତାପରେ ମୁଇଁ ନିକା ମୁଣ୍ଡ ଧୋଇଦେଲି, କାହିଁକି ମୋର୍ ମୁଣ୍ଡ ପୁରା ତ ଗିଲା ହେଇକିରି ଥିଲା। ଆଉ କାନଟା ମୁଇଁ ଚାହିଁଲେ ବି ପିନ୍ଧି ନାଇଁ ପାରବାର୍, ନା କିଣାଟା ନା ସୁନାଟା ନା ଆଉ କାଣା, ମୁଇଁ କିଛି ଚାହିଁଲେ ବି ପିନ୍ଧି ନାଇଁ ପାରୁଛେଁ। ବହୁତ ଟେନସନ୍ ଲାଗୁଛେ, ଏତେ ଏତେ କାନର୍ ଅଛେ ଯେ କାଣା କହେମି। ତ ଫେର୍ ବି ନା ମୁଇଁ ଯଦି ଚାହିଁମି ବୋଇଲେ ଦିନକ 10ଟା ଚେଞ୍ଜ କଲେ ବି କରିପାରତି, ଲେକିନ୍ ନିକା ମୋର୍ ପାଖରେ କାନ୍ ହିଁ ନାଇଁନ। ତ କାଣା କର୍ମି? ମୋର୍ କାନ୍ରେ ଯେନ୍ କଣା ଅଛି ନିକା, ସେଟା ତ ପୁରା ଏଡ଼ିଟେ ହେଇକିରି ଅଛେ। ତ କାଣା କରବ? ମତେ ବହୁତ ଟେନସନ୍ ଲାଗୁଥିଲା। ତ ଏଇଟା ମତେ ପୂଜା କରବାର୍ ଥିଲା ଏଇନା କି, ତ ଏଇଟା ମତେ ବାସନ ଫାସନ ଟିକେ ଧୋଇ ଦେବାର୍ ଅଛି, ଫେର୍ ରେଡ଼ି କରବାର୍ ଅଛି। ଆଉ ଫୁଲ୍ ନା ଟିକେ କେତେ ମିଳୁଛି, ବହୁତ ଟିକେ କେତେ, ମତଲବ ମନ୍ଦାର ଫୁଲ୍ ତ କାହାର, ମତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ, କାହାର କାହାର ବାରିରେ ଯଦି ମନ୍ଦାର ଗଛ ଅଛି, ମନ୍ଦାର ଫୁଲ୍ ଫୁଟୁଛି କା, ମତେ ଟିକେ କହିବେ ତ କି ଆମର୍ ବାରିରେ ଫୁଟବାର୍ ନାଇଁ ଯେ ଭାଲ୍ ଗଛ ବୁଢ଼ା ହେଇଗଲା କି କାଣା, ଆମେ ଏନ୍ତା ଭାବୁଛେ। ଗୁଟେ ବି ଫୁଲ୍ ଫୁଟବାର୍ ନାଇଁ, ଗୋଟେ କଢ଼ ଗୁଟେ ବି ହେବାର୍ ନାଇଁ। ତ ବେଶୀ ନି କିଛି ନି, ତାରିଣୀ ମା'କେ ଗୋଟେ ମନ୍ଦାର ଫୁଲ୍ ଦେଲେ ମତେ ଟିକେ ଶାନ୍ତି ଲାଗ୍ସି, ଲେକିନ୍ ନାଇଁ ଦେବାର୍ ନା ଭଲ୍ ନାଇଁ ଲାଗ୍ବାର୍। ପୂଜା କଲେ ବି ପୂଜା କଲା ପରେ ନାଇଁ ଲାଗ୍ବାର୍। ଗ୍ୟାସ୍ ଫେସ୍ ସବୁ ପୁଛାପୁଛି କରିକି ରଖିଦେଇଥିଲି। ଆଉ ତାର୍ ପରେ ନେଇକିନା ଆମେ ପୂଜା କଲି। ଗୁଟେ ଗୁଟେ ଫୁଲ୍ ଦେଲେ ନା ଟିକେ ହେଲେ ଭଲ୍ ଲାଗ୍ସି, ଆଉ ଗୁଟେ ବି ଫୁଲ୍ ନାଇଁ, ତମେ ଯେତେ ପୂଜା ବି ଜାଣା କରୁଥ, ପୂଜା କଲା ପରେ ହିଁ ଦିନ ନାଇଁ ଲାଗେ, ମତେ ଏନ୍ତା ଲାଗ୍ସି। ତ କାଣା ଆଉ କହେମି? ତ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ବି ଭଗବାନ ଭଲ ରଖିଥାନ୍, ମୋର୍ ପରିବାରକେ ବି ଭଲ ରଖିଥାନ୍, ସମସ୍ତଙ୍କୁ ଭଲସେ ଭଗବାନ ଭଲରେ ରଖିଥାନ୍। ଆଉ କିଛି ବି ନାଇଁ, ମୋର୍ ପାଖେ ତ ଦେବାର୍ ଲାଗି ଏନ୍ତା କିଛି ନାଇଁ ନ ଭଗବାନକେ କି ମୁଇଁ ଦେଇକିରି କାଣା କର୍ମି, ଲେକିନ୍ ମୁଇଁ ମନ୍ ଭିତରୁ ବହୁତ ମାନସି ଭଗବାନକେ। ଆଉ ଭଗବାନଙ୍କର୍ ଆଶୀର୍ବାଦ ଲାଗି ନିକା ଆମର୍ ଛୁଆମାନେ କେନ୍ତା କରି ଏତେ ଛୋଟ୍ରୁ ଏତେ ବଡ଼୍ ବଡ଼୍ ହେଇଗଲେନ, କେନ୍ତା କରି ନର୍ସରୀରୁ କେନ୍ତା କରି ଯେ କିଏ ଫାର୍ଷ୍ଟ ଇୟର୍ ଗଲାଣି, ମତଲବ ସେଣ୍ଟେନି ସ୍କୁଲରେ ପଢ଼ିକିରି ସବୁ କିଛି ମ୍ୟାନେଜ୍ ହେଇଯାଉଛି। ଘର ଭଡ଼ା, ଦୁକାନ ଦୁକୁନି ସବୁ, ଖାଇବା ପିଇବା, ରହିବା ସହିବା ସବୁ କିଛି କେନ୍ତା କରି ମ୍ୟାନେଜ୍ ହେଇଯାଉଛି, ସେ ଭଗବାନ ହିଁ ବୁଝିବେ। ନା ମୁଇଁ କାହାରନୁ ପଇସା ମାଗୁଛେ, ନା ମୁଇଁ କାଣା କରୁଛେ, ମୋତେ କାହାରି କିଛି ବି ଇଟା ନାଇଁନ। ଫେର୍ ବି ନିକା ଭଗବାନ ସବୁ ଆଶୀର୍ବାଦ ତାଙ୍କର୍ କି ସବୁ କିଛି ମ୍ୟାନେଜ୍ ହେଇଯାଉଛି। ଲୋକମାନେ ଚାକିରି ନକରି କରିକିରି ବି ଗୁଟେ ଗୁଟେ ଛୁଆକେ ପଢ଼େଇଲା ବେଳକେ ମୁସ୍କିଲ୍ ହେଇଯାଉଛି କି ନାଇଁ। ଯଦି ବି ଯାର୍ ଛୁଆ ପଢ଼ବାର୍ ବି ତାଙ୍କ ଘର ଚଳବାଟା ବି ମୁସ୍କିଲ୍ ହେଇଯାଉଛି ସେଇ ଇନକମ୍ କରିକିରି। ଲେକିନ୍ ଏତ୍କି ଆମର୍ ଛୋଟିଆ ଦୋକାନ ଗୋଟେ ଥାଇକିରି ଏତ୍କି ଆମେ ଏନ ବର୍ଷା ଦେଖୁନ୍ କେନ୍ତା ପଡ଼ୁଛି ଯେ, ଲେକିନ୍ ସବୁ ଛୁଆ ବିଚରେ ଭିଜୁଛନ୍, ତ ମ୍ୟାନେଜ୍ ହେଇଯାଉଛୁ।
ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ବିନା ତ ପତର ବି ନାଇଁ ହଲେ, ଆଉ ମଣିଷ ଚାଲବାଟା ତ ବହୁତ ଦୂରର କଥା। ତ ଭଗବାନ ଆଜି ତକ୍ ତ ଭଲ୍ କରିଛନ୍, ଆଗ୍କେ ବି ଆଶା କରୁଛନ୍ ଭଲ୍ କରବେ। ମୁଇଁ କାହାରି ସାଙ୍ଗେ କିଛି କୁକର୍ମ କରବାର୍ ନାଇଁ, ମୁଇଁ କାହାରି କିଛି ଖରାପ ଚିନ୍ତା କରବାର୍ ନାଇଁ। ମୁଇଁ ସବୁବେଳେ ଭଲ୍ ପଜିଟିଭ୍ ଥିଙ୍କିଂ ରହେସି, ମୁଇଁ ପଜିଟିଭ୍ ହିଁ କରସି। ତ ଭଗବାନ ବି ମୋର୍ ସାଙ୍ଗେ ପଜିଟିଭ୍ କରବେ ବୋଲି ମତେ ଆଶା, ଆଉ ଆଜି ତକ୍ ବି କରିଛନ୍। ଭଗବାନ କରୁନ୍ ଆଗ୍କେ ବି ଏନ୍ତା କରବେ। ଆଉ କେନ୍ତା କରି ମୋର୍ ଛୁଆମାନଙ୍କୁ ଟିକେ ପଢ଼ାପଢ଼ି କରିକିରି କେନ୍ତା କରି ହାତରୁ ଦୁଇ ହାତକେ କରିଦେଲା ପରେ ନେଇକା ମତେ ବି ଟିକେ ଶାନ୍ତି ଲାଗ୍ବା, ମୋର୍ ହଜବେଣ୍ଡକେ ବି ଶାନ୍ତି ଲାଗ୍ବା। ଆମର୍ ଲାଇଫ୍ର ଖୁସି ବୋଲି ଆଉ କିଛି ନାଇଁନ ମୋର୍ ନା ମୋର୍ ହଜବେଣ୍ଡର। ବାସ୍ ଆମର୍ ଖୁସି ନାଇକି ଆମର୍ ଛୁଆମାନେ। ଆମକୁ କିଛି ଦରକାର ନାଇଁନ। ଲୋକମାନେ ଯେନ୍ତା ଇଆଡ଼େ ସିଆଡ଼େ ବୁଲା କିନ୍ଦ୍ରା କରୁଛନ୍, ଡେଲି ଡେଲି ମସ୍ତ ଟାଇମ୍ ପାସ୍ କରୁଛନ୍, ଏତ୍କି ତ ଆମର୍ ଭାଗ୍ୟରେ ନାଇଁନ, ସତ୍ କଥା କହେବାର୍ ଲାଗି ଗଲେ। କାଏଁ କି ଛୁଆମାନଙ୍କର ପଢ଼ା ଲେଖା ଲାଗି ବୋଲି କେନ୍ ଆଡ଼େ ଜଣେ ଯାଇ ନାଇଁ ଆସିପାରବାର୍। ତ ସବୁ ପ୍ୟାରେଣ୍ଟସ୍ର କଥା କହୁଛେଁ, ଯେତେ ବି ଛୁଆମାନେ ପଢ଼ା ଲେଖା ଯାର୍ ଯାର୍ କରୁଛନ୍, ସେମାନେ ଚାହିଁଲେ ବି କାଁଟେ ଯିବି ବୋଲେ ବି ଯାଇ ନାଇଁ ପାରନ୍, ଆଉ ଗଲେ ଛୁଟି କରବାର୍ ଲାଗି ପଡ଼ବା। ଆଉ ଦେଖ, ଗଲାବେଳେ ମୋତେ ଇ ଜାଗା କ୍ରସ୍ କରବାର୍ ଲାଗି ନା ମୋତେ ପୁରା ଅଧା ଘଣ୍ଟା ଉପରେ ଲାଗିଥିଲା। ଆଉ ଇନାକି ଗଲାବେଳେ ବି ଦେଖ ଇ ଧନ୍ଦା। ଲେକିନ୍ ଯେତେବେଳେ ମୁଇଁ ସ୍କୁଲ ଯାଉଥିଲି ନିକା, ସେତେବେଳେ ଏତେ ଟେନସନ୍ ନାଇଁ ଥିଲା, ସରି, ବହୁତ ଟେନସନ୍ ଥିଲା, ଅଧା ଘଣ୍ଟା ପୁରା ଉପରେ ଲାଗଲା। ଲେକିନ୍ ଆଇଲା ବେଳେ ଏତେ ନାଇଁ। ଲେକିନ୍ କେନ୍ ଆଡ଼େ ଗାଡ଼ି ମାନେ ଥିସି ଯେ କିନି ଏକାଥରେ ପୁରା ଏନ୍ତା ପୁରା ସେ ସେଣ୍ଟ ଡେନି ସ୍କୁଲ ପାଖରୁ। ଆଉ ତାପରେ ମୁଇଁ ହେଟା ପୁତଲୁକେ ଲାଷ୍ଟରେ ବୋଇଲି ଯେ ବେଟା ଟିକେ ସୁଟ୍ କର ତ, ବାପା ପଚାରବେ ଏତେ ଲେଟ୍ କାଣା କରୁଥିଲ ବୋଲବେ ନା। ଟାଇମ୍ ହିସାବରେ ମୋତେ ବି ଯିବା ଆଇବାର ପଡ଼୍ସି, ଜାନିଛନ୍ ତ। ବୋଇଲେ ଦେଖ, 1:30 ବଜେ ଯଦି ଛୁଟି ଅଛି ବୋଇଲେ ହଁ, 1:40 ତକ୍ ମୋତେ ଘରେ ପହଞ୍ଚିବାର ଅଛି। ଯଦି ଟିକେ ଲେଟ୍ ହେଲା ବି ଯେନ୍ ହଜବେଣ୍ଡ ବି କାହିଁ ଗଲେ, କାଣା ହେଲା, କାଣା ବାଟେ ହେଲା କାଣା ଏନ୍ତା ବୋଲି ବାର ବାର ଫୋନ୍ ବି ସେ କରୁଥିସନ୍। ଆଉ ଏଇ ଭିତରେ ସେ ତିନି ଥର ଫୋନ୍ କରିସାରିଥିଲେନ। ମତଲବ ମୋର୍ ହଜବେଣ୍ଡ ଦୁକାନରେ ସତ୍ କଥା ଥାନ୍ତ, ଲେକିନ୍ ଦୁକାନରେ ଥାଇକିରି ବି 17 ଥରକେ ଫୋନ୍ କରୁଥିବେ, ଖାଇଲ କାଁ, ରାନ୍ଧି ସାରିଲ କାଁ, ଛୁଆ ଆଣି ଗଲ କାଁ, ଛୁଆ ଆଣି ଯୋ, ଟାଇମ୍ ହେଲାନ, ଛୁଆ ଆଣିକିରି ଆସିଲ କାଁ, ଏନ୍ତା 50 ଥରକେ ଫୋନ୍ କରୁଥିବେ। ତ ଆକ୍ଚୁଆଲି ଗୋଟେ ହଜବେଣ୍ଡ ହେତ୍କି କେୟାର ଗୋଟେ ୱାଇଫ୍ର ନଉଛନ୍ ବୋଲିକିରି କି ଘରର୍ ଚିନ୍ତା ଅଛି ବୋଲିକିରି ସେ ଫୋନ୍ କରୁଛନ୍। ଆରୁ ଚିନ୍ତା ନାଇଁ କଲେ ସେ ହେଲେ ଫୋନ୍ କରବେ କାଁ? ତ ଇ ଟ୍ରାଫିକ୍ ଭିତରେ ଆମେ ଏଟା ଯେନ୍ ଫସିଥିଲୁ ନି କାଁ, ମାନେ ତିନି ଥର ଫୋନ୍ କରିଥିଲୁ ଯେ କାଣା କରୁଛ ବୋଲିକିରି। ମୁଇଁ କହିଲି ନାଇଁ, ଟ୍ରାଫିକ୍ ଏନ୍ତା ଅଛି। ତ ଏ ଛୁଆମାନେ ଏଟା ବ୍ଲଗ୍ ବନା ହଉଛି ବୋଲିକିରି ପୁତଲୁର ସାଙ୍ଗମାନେ ଏଟା ହାଏ ହାଲୋ ହଉଥିଲେ। ପୁରା ମୋର୍ ନା ହାତ ଦୁଖେଇ ଯାଉଥିଲା। ଏକରେ ତ ମୋର୍ ହାତ ପ୍ରୋବ୍ଲେମ୍ ଜାଣିଛନ୍, ତାପରେ ଏତେ ବ୍ରେକ୍ ଫ୍ରେକ୍ ଯେନ୍ ଇଏ ସିଏ, ଗାଡ଼ିକେ ବାଲାନ୍ସରେ ରଖ। ଆଉ ଗାଡ଼ି ବି ତ ଜାଣିଛନ୍ ଓଜନ ଲାଗ୍ସି, ଯଦି ହାଲକା ହେଲେ ବି ଟିକେ ହଁ ଅଲଗା କଥା, ଓଜନ ବି ଲାଗ୍ସି। ମତେ ନା ମୋର୍ ହାତ ଦୁଖେଇ ଯାଉଥିଲା ବେଶୀ, ମତେ ପୁରା କାନ୍ଦି ଲାଗିଗଲା ଗଲାବେଳେ ବହୁତ ବୋଲେ ବହୁତ। ଖାଲି ବସ୍ ବୁସା, ଟ୍ରାକ୍ଟର, ସେ ବୋଲେରୋ କାଣା କାଣା ମାନେ ପୁରା ଭିଡ଼ ହେଇକିରି ଜାଙ୍କି ପୁରା ହେଇକିରି, ମତଲବ ଗାଡ଼ି ଗୋଟେ ବୁଲାବାଟା ବି ମୁସ୍କିଲ୍ ଥିଲା ଗଲାବେଳେ। ଲେକିନ୍ ମୋର୍ ପାଖରେ ତ କିଏ ନାଇଁ ଥାଇ ଯେ କିଏ ଗୋଟେ ସୁଟ୍ କରିଦେବା ହେନ୍ତା। ଲେକିନ୍ ବହୁତଟେ ଗଲାବେଳେ ଭିଡ଼ ଥିଲା। ଲେକିନ୍ ଆଇଲା ବେଳେ ନା କି କହିବେ ବୋଇଲେ ଗଲାବେଳେ ଯଦି ଧର 100% ଥିଲା ବୋଲେ ଏବେ 10% ଭିଡ଼ ଅଛି, ଯେତିକି ଆଇଲା ବେଳେ ନାକି ଅଛି। ସେତେବେଳେ ପୁରା ବହୁତଟେ ଭିଡ଼ ଥିଲା। ତ ଏଇନା PCR van ବି ଦେଖ, ଇନ ତାଙ୍କର ଚାଲିଛି, ତାଙ୍କର ପେଟ୍ରୋଲିଂ କରୁଛନ୍ ସେମାନେ। ଏଇନ ପୋଲିସ ଦେଇଦେଲା ନା ଥର ଟ୍ରାଫିକ୍ ଲାଗି ବୋଲିକିରି, ବୋଲେ ଭାବୁନ୍ କେନ୍ ଆକାରେ ଭିଡ଼। ତାପରେ ପବ୍ଲିକ୍ ବି ଇନ ନେଇକା ଟ୍ରାଫିକ୍ ଇଟା କରୁଥିଲେ। ତ ଇ ଆଡ଼ର ରାସ୍ତା ବି ପୁରା ବ୍ଲକ୍, ସିଆଡ଼ଟା ତ ବିଲକୁଲ ଗାଡ଼ି ହିଁ ନାଇଁ ଯାଉଥିଲା, ଲେକିନ୍ ଆମର ପୁତୁଲୁ ଆଡ଼େ ଦେଖେଇ ନାଇଁ। ଇଆଡ଼େ ଏଇଟା ଦେଖ ଏତେ ଲମ୍ବା। ତ ଏଇ ଜାଗାରେ ପୁରା ଅଧା ଘଣ୍ଟା ଲାଗିଯାଉଛି ଯିବାର୍ ଲାଗି, ଆଉ ଆଇଲା ବେଳେ ବେଶୀ ଭିଡ଼ ଥିଲା। ତ ଫ୍ରେଣ୍ଡ, ପୁରା ମୁଣ୍ଡ ଟେନସନ୍। ତାରପରେ ଫେର୍ ଆଡ଼େ ମୋତେ ରାନ୍ଧବାର୍ ଫେର୍ ଥିଲା। ଇଏ ଫୋନ୍ କରିଥିଲେ କି ମୁଇଁ ମାଛ ନେଇକିରି ଯିମି ବୋଲିକିରି। ତ ଏଟା ମାଛ ନେଇକିରି ସେମାନେ ଆଉ ଫୋନ୍ କରିଥିଲେ ଯେ, ତ ମୋତେ ଆଡ଼େ ଟେନସନ୍ ଯେ ଦେଖ ହେନ୍ତା ବି ଦେଖ 1:30 ବଜେ ଛୁଟିଟା 2:45 ପରି ହେଇଗଲାନ ଇ ଜାଗାରେ ମୋତେ। ତ ପୁରା ଅଧା ଘଣ୍ଟା 45 ମିନିଟ୍ ଲାଗିଯାଉଛି ଛୁଟି ହଉ ହଉ ବାହାରୁ ବାହାରୁ ହେନ୍ତା ହେଇଯାଉଛି 1:40 ତକ୍। ତାପରେ ଏଇ ଟ୍ରାଫିକ୍ରେ ପୁରା 2 2:30 ଏନ୍ତା ହେଇଯାଇଥିଲା ନ। ଫେର୍ ଇନ ଯାଇକିରି ନା ମାଛ ଭାଜ୍ମି। ତ ଏଇଟା ଗୋଟେ ମୋତେ ପୁରା ଟେନସନ୍ ଲାଗିଯାଇଥିଲା ନ। ସତ୍ କଥା କହେମି କାଁ, ମୁଇଁ ନା ଗୋଟେ ଛୋଟ୍ ଟାଇପ୍ର ଛୁଆ ଛୁଇ ଗୋଟେ କି କାଣା ଗୋଟେ ଏନ୍ତା ଖୋଜୁଛେଁ କି ଯେ ଘରେ ଟିକେ ମୋତେ ହେଲ୍ପ କର୍ତା କି କାଣା ବୋଲିକିରି, ଲେକିନ୍ ନା ନାଇଁ ମିଳବାର୍। ଆଉ ଯିଏ ମିଳୁଛି ନିକା ସେ ଆସ୍ବା ଆଉ ଯିବା, ପୁରା ରହିତା ପରମାନେଣ୍ଟ ବୋଲେ ନିକା ମୁଇଁ ନିଜେ ପଛେ ନାଇଁ ଖାଇତି ନିକା, ମୁଇଁ ସେଟାକେ ପଇସା ପତର୍ ଦେଇକିରି ରଖ୍ତି, ମତେ ଏନ୍ତା ଲାଗୁଛେ। ଲେକିନ୍ କାଁ କରବ, ବହୁତ ମତେ ଭିଡ଼ ପଡ଼ିଯାଉଛି। ଭିଡ଼ ବୋଇଲେ କାଣା କି ମୋର୍ ହାତର ଲାଗି ଟେନସନ୍ ଗୁଟେ, ଆଉ ଛୁଆ ନେବା ଆଣବା, ଗାଡ଼ି ଚଲାବାଟା ବହୁତ ହେଇଯାଉଛି, ଆଉ ଟାଇମ୍ ଟେବୁଲ୍ରେ ଫେର୍ ଏଇଟା କରବାଟା ବହୁତ ଟେନସନ୍ ହେଇଯାଉଛି। ତ ମତେ ନା ଏଇ ଜାଗାକେ ଆଇଲା କି ମତେ ପୁରା ରିଲାକ୍ସ ଲାଗଲା, ବୁଆ ଶାନ୍ତି ପାଇଲି ବୋଇଲି। ତାର୍ ପରେ ଆଇଲା କି ଏଇଟା ମାଛ୍ ଆଣିଥିଲେ, ତ ଏଇ ମାଛ୍କେ ନିକା ମତେ ଫେର୍ କରବାର୍ ଥିଲା। ତ କାଣା କରବ, ଟେନସନ୍, ପୁରା ଟେନସନ୍। ତ ଆପଣମାନଙ୍କର ସାଙ୍ଗରେ ବି ଏନ୍ତା ହଉଥିବା। ଲେକିନ୍ କାଣା କି ଯାର୍ ଘରେ ଟିକେ ଜଣେ ଯଦି ଅଛି ବୋଇଲେ ଟିକେ ହେଲ୍ପ ମିଳି ଯାଉଥିବା। ଲେକିନ୍ ମୋର୍ ଘରେ ମତେ କିଏ ଅଛି ଯେ? ମୋର୍ ହଜବେଣ୍ଡ ତ ଦୁକାନ ଗଲେ, ଦୁକାନରୁ ଆଇଲେ, ମୁଇଁ ତ ମୋର୍ ଆଇଲି, ଘରେ କାମ କଲି। ମତେ କିଏ ଇନ ହେଲ୍ପ କରବା କି କାଣା କରବା? ଆଉ ମୋର୍ ଛୁଆମାନେ ବି ତ ସ୍କୁଲ ଯାଉଛନ୍। ସ୍କୁଲରୁ ଆଇଲା ପରେ ସେ ସ୍ନେହା ବି ଟେନସନ୍ ପୁରା ଟାୟାର୍ଡ଼ ହେଇଯାଉଛି, ପୁତୁଲୁ ବି। ଏମାନେ କାଣା କାମ କରି ଶିଖିଛନ୍ତି? ମୁଇଁ କାଣା କାମ କରାମି ଏମାନଙ୍କୁ? ମତେ ନା ନାଇଁ ଭଲ୍ ଲାଗେ ଏମାନଙ୍କୁ କାମ କରାବା ଲାଗି। ମୋର୍ ପାଖରେ ଆଜି ଅଛନ୍, କାଲ୍କେ ତ ଏମାନେ ଯିବେ, କିଏ ହଷ୍ଟେଲ୍ ରହେବା, କିଏ ମତଲବ ବାହା କର୍ମି, ତାଙ୍କର୍ ଲାଇଫ୍ରେ କାଣା ହେବା ଆଗ୍କେ କାଣା ନାଇଁ କିଏ ଜାଣିଛି। ତ ମୁଇଁ ଚାହେଁସି କି ଯେତେ ଦିନ ବି ଘରେ ଅଛନ୍, ଭଲ୍ ଭାଲ୍ ହେଇକିରି ଖୁସିରେ ରହନ୍। ମୁଇଁ ଖାଲି ଚାହେଁସି କି ସେମାନେ ମାଡ଼ ନାଇଁ ଲାଗିକିରି ଭଲ୍ ହେଇକିରି ରହନ୍, ମୋର୍ କଥା ମାନିକିରି ରହନ୍। ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେଁ, ଆଗ୍କେ ଭଗବାନର ଇଚ୍ଛା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ଟାଟା, ବାଏ ବାଏ। ତ ଯଦି ଭଲ୍ ଲାଗିଥିବା ଭିଡ଼ିଓଟା ଆମର୍ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକି ବତାବେ। ଆପଣମାନେ କମେଣ୍ଟ କରୁଛନ୍ ଇନଷ୍ଟାରେ ବି, ୟୁଟ୍ୟୁବ୍ରେ ବି, ଫେସବୁକ୍ରେ ବି, ଲଙ୍ଗ୍ ଭିଡ଼ିଓ କାହିଁ ଯେ ଦେବାର୍ ନାଇଁ, ଲଙ୍ଗ୍ ଭିଡ଼ିଓ କାହିଁ ଯେ ଦେବାର୍ ନାଇଁ। ତ ସତ୍ କଥା କହେବାର୍ ଲାଗି ଗଲେ ଲଙ୍ଗ୍ ଭିଡ଼ିଓ ତ ସୁଟ୍ କରିଦଉଛେଁ, ଲେକିନ୍ ନା ଏଡ଼ିଟ୍ କରିକିରି ପୋଷ୍ଟ କରବାର୍ ଲାଗି ମତେ ଟେନସନ୍ ଲାଗିଯାଉଛି। ହେଟା ହେଲା ଗୋଟେ କଥା। ମୁଇଁ ନା ଦିନକ 40ଟା ବ୍ଲଗ୍ ବେଲେ ବି ବନେଇ ଦେଇଥିଲି, ଲେକିନ୍ ନା ମୁଇଁ ଏଡ଼ିଟ୍ ନାଇଁ କରତି କି ମୁଇଁ ପୋଷ୍ଟ ନାଇଁ କରତି। ଏଇଟା ଆମର୍ ମୁଣ୍ଡର ଦୁଃଖ, ମୁଣ୍ଡ ଦୁଖା ଗୁଟେ। ତ ଆପଣମାନଙ୍କର କଥା ରଖିକିରି ଭିଡ଼ିଓ ତ ବନଉଛେଁ, ବନାମି। ଲେକିନ୍ ଏଇଟା ମୋର୍ ପିଲା କହୁଥାଏ, ମୋର୍ ବାବୁ ନିକା ଝାଡ଼ା ଟିକେ ହେଉଛି, ବାନ୍ତି ଟିକେ ହେଉଛି, ତ ହେଟା ମୁହଁ ଟିକେ ଶୁଖି ଯାଇଛି ବାବୁ। ତ ହେଟା ମୁଇଁ ଭରି ଦଉଥିଲି ବାବୁ। 2 ଦିନ ହେଲାନ ବାବୁକେ ମୁଇଁ ସ୍କୁଲ ନାଇଁ ଛାଡ଼ବାର୍, କାହିଁକି କି ଝାଡ଼ା ବାନ୍ତି ହେଉଛି। ଯଦି ଧର ଯିବା, ଯଦି ଝାଡ଼ା କଲା ବୋଲେ କେନ୍ତା ହେବା? ଫେର୍ ଫୋନ୍ କରିବେ ଆସ ବୋଲିକିରି। ତ ମୁଇଁ ନାଇଁ ବୁଆ, ଟିକେ ଭଲ୍ ଲାଗୁଥିବ ତୁଇ ଯିବୁ ଯେ। ସ୍କୁଲ ଯିବା ଲାଗି ହେଟା କହୁଥିଲା, ମୁଇଁ ସ୍କୁଲ ଯିମି, ସ୍କୁଲ ଯିମି ହଉଥିଲା। ତ ନାଇଁ ବେଟା, ତୋତେ ମୁଇଁ ସ୍କୁଲ ନାଇଁ ଛାଡ଼େନ ବୋଲିଥିଲି। ଏଇଟା ଆଜି ତାକେ ସ୍କୁଲ ନାଇଁ ଛାଡ଼ି, କାଲ୍କେ ବି ନାଇଁ ଛାଡ଼େନ, ପୁରା ଭଲ୍ ହେଲା ପରେ ଛାଡ଼ମି। ତ ତାର୍ ବାପା ହେଟା ଆସିଲେ କିନି ହେଟା ଫେର୍ ଆଉଥରେ ବାବୁକେ ଗଧେଇ ଦେଲେ। ଭଲ୍ ନାଇଁ ଲାଗ୍ବାର୍, ପେଟ୍ ଗରମ ହେଲା କି ଖାଇବାଟା ଅନଡାଇଜେଷ୍ଟ ହେଲା ଯେ ଭଗବାନ ଜାନେ। ଆଉ ସ୍ନେହା ମୁଇଁ ଯେନ୍ତା ବ୍ଲାକ୍ ପ୍ୟାଣ୍ଟଟେ ପିନ୍ଧିଛେ, ଟି ସାର୍ଟଟେ ବ୍ଲାକ୍ଟା, ସେ ଆମର୍ ସ୍ନେହା ବି ପିନ୍ଧିଛେ। ତ ହେଟା ମୁଇଁ କହିଲି, ଆମେ ମା ଝିଅ ଆଜି ମ୍ୟାଚିଂ କରିଛୁ ଗାଁରେ। ମାନେ ସେ କାଣା ପିନ୍ଧସି, ମୁଇଁ କାଣା ପିନ୍ଧସି, ଲେକିନ୍ ମ୍ୟାଚିଂ ଦିନେ ଦିନେ ହେଇଯାଏସି। ଆଉ ଏଇଟା ତାର୍ ବାପା ଆମକୁ ଦେଇଥିଲେ ପ୍ୟାଣ୍ଟ ବି ଆଉ ଟି ସାର୍ଟ ବି ସବୁ କି ଦୁଇ ଜଣଙ୍କଟା। ଏଥର ସ୍ନେହା ସବୁବେଳେ ମୋ ସାଙ୍ଗେ ମ୍ୟାଚିଂ କରୁଛି, ଆଉ ପୁତୁଲୁଟାର ସାଇଜ୍ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି, ତ ଫେର୍ ବି ପୁତୁଲୁ ବି ମ୍ୟାଚିଂ କରୁଛି। ତ ଭଗବାନ କରୁ ମୋର୍ ଘରେ ନିକା ଧନ ସମ୍ପତ୍ତି ବୋଲେ କିଛି ନାଇଁ ରହୁ, କିଛି ବେଲେ କିଛି ନାଇଁ। ଖାଲି ଭଗବାନ କରୁ ପଇସା ପତ୍ର ଟିକେ ଖାଲି ଆଡ଼ଜଷ୍ଟ କରୁନ୍ କି ମୋର୍ ଛୁଆମାନେ ପାଠ ଟିକେ ପଢ଼ି ପାରୁନ୍, ବଞ୍ଚବା ଖାଇବା ଲାଗି ଦରକାର ମୋତେ। ନା ବଡ଼ ଘର ଦରକାର, ନା ସୁନା ଦରକାର, ନା କିଛି ଦରକାର, କିଛି ଦରକାର ନାଇଁନ। ଭଗବାନକେ ମୁଇଁ ଆଜି ବି କହୁଛେ, ଆଜି ହେଲା ବାହୁଡ଼ା ରଥଯାତ୍ରା, ମୁଇଁ ଭଗବାନକେ ଆଜି ବି ଡାକୁଛେ କି ଭଗବାନ, ମୋତେ ଧନ ସମ୍ପତ୍ତି କିଛି ଦେ ନାଇଁ, ଖାଲି ଏତ୍କି ଟିକେ ଦେ ଯେ ଯେନ୍ତାକି ମୋର୍ ଛୁଆମାନେ ପଢ଼ି ପାରୁନ୍ ଆଉ ବଞ୍ଚି ପାରୁନ୍ ଖାଇ ପିଇକିରି, ବାସ୍ ଏତେ ନା। ମୋତେ ଏତେ ବି ସମ୍ପତ୍ତି ଦରକାର ନାଇଁନ। କାଁ କର୍ମି, ଆଜିର୍ ଜୀବନ କାଲ୍କେ ନାଇଁନ। ଆଉ ମଲେ କାଣା ସମ୍ପତ୍ତି କିଏ ଧରିକିରି ଯାଉଛି କି ଘର ଦ୍ୱାର ଧରିକି ଯାଉଛି? କିଛି କିଏ ନାଇଁ ନେବା। ତ ଯେତ୍କି ଦିନ ବି ଭଗବାନ ଆମକୁ ଦୁନିଆରେ ରଖିଛୁ ନିକା, ଆମକୁ ନିକା ଖାଇବା ପିଇବା ଲାଗି ଟିକେ ଦେ, ଚାର୍ ବେଳରେ ଦୁଇ ବେଳ ପଛେ ଦିଅ ଦିଅ ହେତ୍କି। ଆଉ ନିକା ଛୁଆମାନେ ଯେନ୍ତା ପଢ଼ି ପାରୁଥିବା ପରି ଟିକେ ପଇସା ଦିଅ, ଆଉ ତାନୁ ଅଧିକା ବି ଦରକାର ନାଇଁନ ଆମକୁ। କାଣା କରବାର୍ ଅଛି ପଇସା ବ୍ୟାଙ୍କରେ ରଖିଲେ କାଣା ମଲାବେଳେ ଧରିକିରି ଯିମି କି ମୋର୍ ହଜବେଣ୍ଡ ଧରିକିରି ଯିବେ କି କାଣା? ଛୁଆମାନେ ପଢ଼ି ପାରୁନ୍ ଟିକେ ଭଲସେ ଟିକେ, ଇଟା ମତଲବ ତାଙ୍କର କପଡ଼ା ପତ୍ର ଟିକେ ପିନ୍ଧି ପାରୁନ୍, ଖାଇବା ପିଇବା ଟିକେ କରିପାରୁନ୍ ବଞ୍ଚବାର୍ ଲାଗି। ହେନ୍ତା ନାଇଁ କି ପୁରା ହୋଟେଲ୍କେ, ରେଷ୍ଟୁରାଣ୍ଟକେ, ଫାଇଭ୍ ଷ୍ଟାର୍ ହୋଟେଲ୍କେ ଯାଇକିରି ଖାଇବା ପିଇବା, ଏତେ ବି ମୋର୍ ସ୍ୱପ୍ନ ନାଇଁନ କି ମୁଇଁ କରବାର୍ ବି ନାଇଁ। ଯଦି ମୋର୍ କପାଳେ ଲେଖା ଥିବା, ମୋର୍ ଛୁଆମାନେ ଯଦି କାଲ୍କେ ଚାକିରି ବାକିରି କରବେ ବୋଇଲେ ନେକା ସେତେ ଦୂର ତକ୍ ଯିବାର୍ ସ୍ୱପ୍ନ ଦେଖ୍ବି। ଲେକିନ୍ ମତେ ଏବେ ହେତେ ସ୍ୱପ୍ନ ଦେଖ୍ବାର୍ ନାଇଁ ନା, କେନ୍ ଆଡ଼େ ବୁଲି ଯିମି କି କେନ୍ ଫାଇଭ୍ ଷ୍ଟାର୍ ହୋଟେଲ୍ରେ ଯାଇକିରି ବସିକି ଖାଇମି, କେନ୍ ଫିଲ୍ମ ଦେଖି ଯିମି, କେନ୍ ଏଇଟା କର୍ମି, ସେଟା କର୍ମି, ମୋର୍ କିଛି ଇଚ୍ଛା ନାଇଁନ। ସତ କଥା କହେବାର୍ ଲାଗି ଗଲେ ପଇସା ଟିକେ ଭଗବାନ ଦଉନ୍, କେନ୍ତା କରି ଛୁଆ ପିଲା ଟିକେ ପଢ଼ୁନ୍, ନିଜର ଗୋଡ଼ରେ ନିଜେ ଟିକେ ଠିଆ ହୁଅନ୍, ଭଗବାନ କରୁ ରୋଗ ବେମାରରୁ ଟିକେ ଦୁରିଆ ରହୁନ୍, ଆଉ ଗରିବ ପଛେ ଥାଉଁ, ଆମେ ଯେନ୍ ଫାଇଭ୍ ମେମ୍ବର ଅଛୁ ନିକା, ଫାଇଭ୍ ମେମ୍ବର ହେଇକିରି ଏନ୍ତା ହେଇକି ଥାଉଁ। ଆଉ ମୋତେ ଆଗ୍କେ କିଛି ଦରକାର ନାହିଁ। ମୋର୍ ଟୋଟାଲ୍ ଶାଶୁ ଘର ପରିବାର ହଉ, ମୋର୍ ମା ଘର ପରିବାର ହଉ, ମୋର୍ ଫ୍ୟାମିଲି ହଉ, ସମସ୍ତେ ଭଗବାନ କରୁ କିଏ କାର୍ ଘରକେ ନାଇଁ ଯିବା ଆସ୍ବା ନାଇଁ କଲେ ପଛେ ନାଇଁ କରୁଁ, କିଏ କାର୍ନେ କଥା ନାଇଁ ହେଲେ ପଛେ ନାଇଁ ହଉଁ, କିଏ କାହାକେ କିଛି ନାଇଁ ଦେଲେ ପଛେ ନାଇଁ ଦଉଁ। ଭଗବାନ କରୁ ସେମାନେ ବି ଭଲରେ ଥାଉନ୍, ଆମେ ବି ଭଲରେ ଥାଉନ୍, ଆଉ ଦୁନିଆର ସମସ୍ତେ ହିଁ ଭଲରେ ଥାଉନ୍, ଆପଣମାନେ ବି ଭଲରେ ଥାଉନ୍। ଆପଣମାନେ ମୋତେ ଦେଖୁଛନ୍ତି, ମୋର୍ ଫ୍ୟାମିଲିକେ ଦେଖୁଛନ୍ତି, ଲେକିନ୍ ମୁଇଁ ଆପଣମାନକେ ବି ନାଇଁ ଦେଖବାର୍ କି ନାଇଁ ଜାନବାର୍। ଲେକିନ୍ ଭଗବାନ କରୁନ୍, ଜଗନ୍ନାଥ କରୁନ୍, ଆପଣମାନେ ବି ଭଲରେ ରହୁନ୍, ଆପଣମାନଙ୍କର ପରିବାର ମାନେ ବି ସମସ୍ତେ ଭଲରେ ରହୁନ୍। ତ ଫ୍ରେଣ୍ଡ, ଆମର୍ ଖାନା ପିନା ତ ଏଜେ ମୁଇଁ ରେଡ଼ି କରିଦେଲି। ଏବେକା ଆମେ ଏଇଟା ଖାଇଦେମା। ଭେଣ୍ଡି ମୁଇଁ ଆଳୁକିରି ଭାଜିଛେଁ, ବାବୁକେ ଆଳୁ ବାଛିକି ଦେଇଦେବି ଆଉ ଭେଣ୍ଡିକେ ମୋର୍ ହଜବେଣ୍ଡକେ ଦେଇଦେବି। ତ ମୋତେ ନା ବହୁତଟେ ଭୋକ୍ କରିଥିଲା, ମୋର୍ ଚେହେରା ଦେଖିକିରି ଜାଣିଥିବେ ନ ମୁଇଁ କେତେ ଭୋକରେ ଥିଲି। ତ ଖାଇସାରିଲା ପରେ ନେଇକି ଏଇଟା ମୁଇଁ ରୁମ୍କେ ଟିକେ ଯାଏସିଁ ବୁଆ, ଟିକେ ଛାଟ୍ ହେମି ବୋଇଲି, ଆଉ ଏଇଟା ଆମେ ପଳେଇ ଆସିଲି। ତ ଏଇଟା ଏମାନେ କାଣା ଗୋଟେ ଦେଖୁଥିଲେ। ଆଉ ମୁଇଁ ଗୋଟେ ଜିନିଷଟେ ଆପଣମାନକେ ଆପଣମାନଙ୍କର ଲାଗି, ସବକର୍ ଲାଗି ଗୋଟେ ସରପ୍ରାଇଜ୍ ଅଛି। ତ ସେଟା ପୁତଲୁ ଦେବା ସରପ୍ରାଇଜ୍ ଆଗ୍କି ଆପଣମାନଙ୍କୁ। ତ ଏବେ ତ ମୁଇଁ କିଛି ରିଭିଲ୍ ନାଇଁ କରେ, ପଛେ କହିମି ସବୁ କିଛି। ଏବେନୁ କହିଲେ ଯେନ୍ମାନେ ଜଳୁଛନ୍ ନାଇଁ କାଁ, ଆର୍ ଜଳି ପୁଡ଼ିକିରି ମରିଯିବେ। ମତେ ଜଳୁଛନ୍ ଜଳୁଛନ୍, ମୋର୍ ଛୁଆମାନଙ୍କୁ ବି ଜଳୁଛନ୍ ଲୋକମାନେ, ଏନ୍ତା ଅଛନ୍ କେତେଟା ଯେ, ତ ପରେ କହିମି।